ନମସ୍କାର ଦର୍ଶକ ବନ୍ଧୁ, DTV ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମର ସନାତନ ଧର୍ମରେ ଭଗବାନ ଶିବଙ୍କୁ ବହୁତ ମାନ୍ୟତା ପ୍ରଦାନ କରାଯାଇଛି। ଦେଶର ବିଭିନ୍ନ ସ୍ଥାନରେ ଭଗବାନ ଶିବଙ୍କର ପ୍ରସିଦ୍ଧ ମନ୍ଦିରମାନ ରହିଛି। ଶିବ ଭକ୍ତମାନେ ଦେବଦେବ ମହାଦେବଙ୍କୁ ପ୍ରସନ୍ନ କରିବାକୁ ପ୍ରୟାସ କରିଥାନ୍ତି। ସୋମବାର ଦିନ ଭଗବାନ ଶିବଙ୍କୁ ଉତ୍ସର୍ଗ କରାଯାଇଛି। ବିଶେଷ କରି ଯଦି ତାଙ୍କୁ ଏହି ଦିନ ପୂର୍ଣ୍ଣ ବିଶ୍ୱାସର ସହିତ ପୂଜା ଅର୍ଚ୍ଚନା କରାଯାଏ, ତେବେ ସେ ନିଶ୍ଚିତ ଭାବରେ ଭକ୍ତଙ୍କର କଷ୍ଟକୁ ଶୁଣିଥାନ୍ତି। ଧାର୍ମିକ ମାନ୍ୟତା ଅନୁଯାୟୀ ଭଗବାନ ଶିବ ନିଜ ଭକ୍ତଙ୍କ ଦ୍ୱାରା ଖୁବ୍ ଶୀଘ୍ର ପ୍ରସନ୍ନ ହେଇଯାଇଥାନ୍ତି। ଭଗବାନ ଶିବଙ୍କ ଶରଣରେ ଯିଏ ବି ଆସନ୍ତି, ସେ ତାଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିଥାଏ। ତେବେ ହିନ୍ଦୁ ପରମ୍ପରାରେ ଥିବା ତ୍ରିଦେବଙ୍କ ମଧ୍ୟରୁ ମହାଦେବଙ୍କର ସ୍ଥାନ ଖୁବ୍ ସ୍ୱତନ୍ତ୍ର ଅଟେ। ବ୍ରହ୍ମା ସୃଷ୍ଟିକର୍ତ୍ତା ହେଲେ ବିଷ୍ଣୁ ପାଳନକର୍ତ୍ତା ଏବଂ ସ୍ୱୟଂ ମହାଦେବ ସୃଷ୍ଟିର ସଂହାରକର୍ତ୍ତା ଅଟନ୍ତି। ସହସ୍ର ନାମରେ ମହାଦେବ ଏ ଧରା ପୃଷ୍ଠରେ ପୂଜା ପାଇଥାନ୍ତି। ତେବେ ସବୁ ଦେବଦେବୀଙ୍କର ତୁଳନାରେ ଭଗବାନ ଶିବଙ୍କର ସ୍ୱରୂପ ଟିକିଏ ଭିନ୍ନ ଅଟେ। ସନାତନ ଧର୍ମରେ ଭଗବାନ ଶିବଙ୍କୁ ସଂହାର ଦେବତା ବୋଲି କୁହାଯାଏ। ଅତ୍ୟନ୍ତ ଭୋଳା ହେବା କାରଣରୁ ତାଙ୍କର ନାମ ଭୋଳାନାଥ ଅଟେ। ଅନ୍ୟ ଦେବତାମାନେ ନିଜର ଆଭୂଷଣ ଏବଂ ବସ୍ତ୍ରରେ ବେଶ୍ ଚାକଚକ୍ୟ ଦେଖାଯାଉଥିବା ବେଳେ ଭୋଳାନାଥ ନା ଆଭୂଷଣ ପିନ୍ଧନ୍ତି ନା ବସ୍ତ୍ର ପିନ୍ଧନ୍ତି। ପୁରା ଶରୀରରେ ବୋଳନ୍ତି ସେ ଭସ୍ମ ଆଉ ଗଳାରେ ଧାରଣ କରନ୍ତି ସର୍ପ। ଏହାର କାରଣ ବିଷୟରେ ହୁଏତ ଆପଣମାନେ ଜାଣିନଥିବେ। ତାହେଲେ ଆସନ୍ତୁ ଜାଣିବା ଭଗବାନ ଶିବଙ୍କର ଏହି ବେଶ ସମ୍ପର୍କରେ ଏବଂ ଏହାର ରହସ୍ୟ ସମ୍ପର୍କରେ। ଭସ୍ମ। ପୁରାଣ ତଥ୍ୟ ଅନୁଯାୟୀ ଭଗବାନ ଶିବ ସବୁ ଆକର୍ଷଣର ଉର୍ଦ୍ଧ୍ୱରେ। ତାଙ୍କୁ ସଂସାରର ସବୁ ମୋହ ମାୟା ଯେମିତି ପାଉଁଶ ସଦୃଶ ଲାଗିଥାଏ। ସେଥିପାଇଁ ସେ ନିଜର ଶରୀରରେ ଭସ୍ମ ଲଗାଇଥାନ୍ତି। କୁହାଯାଏ, ଭସ୍ମ ଅଭିଷେକ ଦ୍ୱାରା ବୈରାଗ୍ୟ ଏବଂ ଜ୍ଞାନ ପ୍ରାପ୍ତ ହୋଇଥାଏ। ଗଳାରେ ସର୍ପ। ଭଗବାନ ଶିବ ଗଳାରେ ସର୍ପ ଧାରଣ କରିଥାନ୍ତି। ଗଳାରେ ଧାରଣ କରୁଥିବା ନାଗ ହେଉଛନ୍ତି ନାଗରାଜ ବାସୁକୀ, ଯେ କି ଋଷି କାଶ୍ୟପଙ୍କର ଦ୍ୱିତୀୟ ପୁତ୍ର ଅଟନ୍ତି। ସେ ମଧ୍ୟ ଭଗବାନ ଶିବଙ୍କର ପରମ ଭକ୍ତ ଅଟନ୍ତି। ମଥାରେ ଚନ୍ଦ୍ରମା। କୁହାଯାଏ, ମହାରାଜ ଦକ୍ଷ ଚନ୍ଦ୍ରମାଙ୍କୁ କ୍ଷୟ ରୋଗରେ ଗ୍ରାସିତ ହେବାକୁ ଅଭିଶାପ ପ୍ରଦାନ କରିଥିଲେ। ଚନ୍ଦ୍ରମା ଏଥିରୁ ବଞ୍ଚିବା ପାଇଁ ଭଗବାନ ଶିବଙ୍କର ଶରଣାପନ୍ନ ହେଲେ। ଚନ୍ଦ୍ରମାଙ୍କର ପୂଜା ପାଠରେ ଶିବ ସନ୍ତୋଷ ହୋଇ ଚନ୍ଦ୍ରମାଙ୍କୁ ମସ୍ତକରେ ଧାରଣ କଲେ ଏବଂ ତାଙ୍କର ପ୍ରାଣ ରକ୍ଷା କଲେ। ଚନ୍ଦ୍ରମାଙ୍କର ପ୍ରାଣ ରକ୍ଷା ସିନା ହେଲା, ହେଲେ ଆଜି ବି ତାଙ୍କର କ୍ଷୟ ହେବା ଏବଂ ବଢ଼ିବା ମହାରାଜ ଦକ୍ଷଙ୍କର ଅଭିଶାପ ବୋଲି ମାନାଯାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଭଗବାନ ଶିବଶଙ୍କରଙ୍କର ବିଭିନ୍ନ ରୂପର ସ୍ୱରୂପ। ତେବେ ଦର୍ଶକ ବନ୍ଧୁ, ଆଗକୁ ଆସୁଛି ସେହି ଭଗବାନ ଶିବଙ୍କର ମହାଶିବରାତ୍ରି। ଭଗବାନ ଶିବଙ୍କର ଭକ୍ତମାନଙ୍କ ପାଇଁ ମହାଶିବରାତ୍ରି ବା ଜାଗର କୌଣସି ଏକ ବଡ଼ ପର୍ବଠାରୁ କମ୍ ନୁହଁ। ଜାଗର ପର୍ବ ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଇଥାଏ। ଏହି ଦିନ ଭକ୍ତମାନେ ସେମାନଙ୍କର ଶ୍ରେଷ୍ଠ ଭଗବାନ ଶିବଙ୍କୁ ପୁରା ରୀତିନୀତି ସହିତ ପୂଜା ଅର୍ଚ୍ଚନା କରିଥାନ୍ତି। ତେବେ ଏପରି ଅବସରରେ ପ୍ରଭୁ ଶିବଙ୍କର ସହିତ ମାତା ପାର୍ବତୀଙ୍କର ଆଶୀର୍ବାଦ ମଧ୍ୟ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ବିଶ୍ୱାସ କରାଯାଏ ଯେ ଯିଏ ହୃଦୟରୁ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ସେ ସୌଭାଗ୍ୟ ଅର୍ଜନ କରିଥାନ୍ତି। ଏହା ସହିତ ତାଙ୍କ ପରିବାରରେ ମଧ୍ୟ ଉନ୍ନତି ହୋଇଥାଏ। ତେବେ ଏହି ବର୍ଷ ଚତୁର୍ଦ୍ଦଶୀ ତିଥିର ଆରମ୍ଭ ହେଉଛି ମାର୍ଚ୍ଚ 1 ତାରିଖରୁ। ମଙ୍ଗଳବାର ସକାଳ 3ଟା 16 ମିନିଟ୍ରୁ ଏହା ଆରମ୍ଭ ହେବ। ଏହି ଦିନ ମହାଶିବରାତ୍ରି ପାଳନ କରାଯିବ। ତେବେ ଏହି ଚତୁର୍ଦ୍ଦଶୀ ତିଥି ସମୟ ସରିବ ମାର୍ଚ୍ଚ 2 ତାରିଖ, ଅର୍ଥାତ୍ ବୁଧବାର ସକାଳ 10ଟା ସମୟରେ। ତେବେ ବିଶ୍ୱାସ ରହିଛି ଯେ ସମସ୍ତ ଦେବତା ଏବଂ ଦେବୀଙ୍କ ମଧ୍ୟରେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ଅତି ସହଜ ଅଟେ। ପ୍ରଭୁ ଶିବଙ୍କ ଉପରେ ଅଧିକ ପାଣି ଢାଳିଲେ ସେ ପ୍ରସନ୍ନ ହୋଇ ଖୁସି ହେଇଥାନ୍ତି, ଯେଉଁଥିପାଇଁ ତାଙ୍କୁ ଭୋଳାନାଥ ବୋଲି କୁହାଯାଏ। ପ୍ରଭୁ ଶିବଙ୍କର ସବୁ ଭକ୍ତ ଫାଲ୍ଗୁନ ମାସରେ ଆସୁଥିବା ଏହି ଜାଗରକୁ ଅପେକ୍ଷା କରିକି ରହିଥାନ୍ତି। ତେବେ ଏହି ଦିନ ଶ୍ରଦ୍ଧାଳୁମାନଙ୍କୁ ବ୍ରାହ୍ମ ମୁହୂର୍ତ୍ତରେ ଉଠି ନିତ୍ୟକର୍ମ ସାରି ନେବା ଉଚିତ। ଏହାପରେ ପୂଜା କରିବା ସ୍ଥାନକୁ ଶୁଦ୍ଧ କରିବା ଦରକାର। ଏହାପରେ ପ୍ରଭୁ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କର ମୂର୍ତ୍ତିକୁ ପ୍ରତିଷ୍ଠା କରାଯିବା ଉଚିତ। ଚନ୍ଦନ କାଠ, ଅକ୍ଷତ, ଲବଙ୍ଗ, ଅଳେଇଚ, ସୁପାରି, ପାନ, ସୂତା, ଦୁଦୁରା ଫୁଲ, ବେଲପତ୍ର, କ୍ଷୀର, ଦହି, ଘିଅ ଏବଂ ମହୁ ଇତ୍ୟାଦି ଭଗବାନଙ୍କୁ ଆପଣମାନେ ଅର୍ପଣ କରନ୍ତୁ। ଏହା ସହିତ ଭଗବାନଙ୍କର ଉପାସନା କରି ଶିବଙ୍କର ଆରତୀକୁ ପାଠ କରନ୍ତୁ। ଆପଣଙ୍କୁ ନିଶ୍ଚିତ ପ୍ରଭୁ ଶିବଶଙ୍କରଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ପ୍ରଭୁ ଶିବଶଙ୍କରଙ୍କର ବିଭିନ୍ନ ରୂପର ବିଶ୍ଳେଷଣ ଏବଂ ତାଙ୍କର ମହିମା ଆମେ କିପରି ଭାବରେ ପ୍ରାପ୍ତ କରିବା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ଭଲ ଲାଗିଥିବ। ତେବେ ଶିବରାତ୍ରି ଅବସରରେ ଡିଟିଭି ଓଡ଼ିଆ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏହା ସହିତ ସେଇ ଭୋଳାନାଥଙ୍କର ଆଶୀର୍ବାଦରୁ ଆପଣମାନଙ୍କର ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।